ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 25। ଅହଂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ, ମୂଢ଼ୟଂ ନାଭିଜାନାତି ଲୋକ ମାମଜମବ୍ୟୟମ୍। ନିର୍ବୋଧ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟାଙ୍କ ଦ୍ୱାରା ଆବୃତ ହେଇଥାଏ। ତେଣୁ ମାୟାମୋହିତ ଜଗତ ମୋତେ ମୁଁ ଯେ ଅଜନ୍ମା ଅଚ୍ୟୁତ ଏହା ଜାଣିପାରେ ନାହିଁ। ଈଶୋପନିଷଦ ଅନୁସାରେ ଭକ୍ତଟିଏ ପ୍ରାର୍ଥନା କରେ, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପିହିତଂ ମୁଖಂ ତତ୍ତ୍ୱଂ ପୁଷନ୍ନପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। ହେ ମୋର ଭଗବାନ, ଆପଣ ସମସ୍ତ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଅଟନ୍ତି। ଏହି ଭକ୍ତି ଯୋଗ ମାର୍ଗ ଦ୍ୱାରା ହିଁ ଆପଣଙ୍କୁ ଜାଣିବା ନିମିତ୍ତ ସର୍ବଶ୍ରେଷ୍ଠ ମାର୍ଗ ଭାବି ଭକ୍ତିଯୋଗ ମାର୍ଗ ହିଁ ଆପଣଙ୍କୁ ଜାଣିବା ନିମିତ୍ତ ଶ୍ରେଷ୍ଠ ମାର୍ଗ ବା ଧର୍ମନୀତି ଅଟେ। ତେଣୁ ମୁଁ ପ୍ରାର୍ଥନା କରେ, ଆପଣ ମୋର ବି ପରିପାଳନ କରିବେ। ଆପଣଙ୍କର ଦିବ୍ୟ ରୂପ ଯୋଗମାୟାଙ୍କ ଦ୍ୱାରା ଆବୃତ ବ୍ରହ୍ମଜ୍ୟୋତି ଆପଣଙ୍କର ଅନ୍ତରଙ୍ଗା ଶକ୍ତିର ଆଚ୍ଛାଦନକାରୀ ଅଟେ। ଆପଣ ଦୟାକରି ଆପଣଙ୍କର ଦୀପ୍ତି ବ୍ରହ୍ମଜ୍ୟୋତିକୁ ନିବାରଣ କରିବେ କି? କାରଣ ଏହା ଆପଣଙ୍କର ସେ ସଚ୍ଚିଦାନନ୍ଦ ବିଗ୍ରହ ବା ଶାଶ୍ୱତ ଆନନ୍ଦମୟ ଜ୍ଞାନପୂର୍ଣ୍ଣ ରୂପକୁ ଦେଖିବା ନିମିତ୍ତ ମୋର ଦୃଷ୍ଟିପଥରେ ଅନ୍ତରାୟ ସୃଷ୍ଟି କରୁଛି। ଗୀତାର 1500 ଅଧ୍ୟାୟରେ ମଧ୍ୟ ଯୋଗମାୟାଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବାସ୍ତବରେ ଶ୍ରୀକୃଷ୍ଣ ପରମ ଆନନ୍ଦମୟ ବିଗ୍ରହ, ଜ୍ଞାନରୂପ ବିଗ୍ରହ, ଯାହାଙ୍କୁ ବୁଝିବା ଅସମ୍ଭବ। ସଂସାରୀମାନଙ୍କ ପକ୍ଷରେ ମୋହକୁ ଏଡ଼େଇ ବାସ୍ତବିକତାକୁ ଅନୁଭବ କରିବା କଷ୍ଟକର ବ୍ୟାପାର। ଜୟ ଶିବ ଶକ୍ତି।